ଆଜିର ଟପିକ୍ କ'ଣ ଅଛି?
ଆଜି ଫ୍ରେଣ୍ଡସ୍, ଆମ ପାଖକୁ ଫାଇନାଲି ପଳେଇ ଆସୁଛି ଗୁଗଲ ଆଡସେନ୍ସ ପିନ୍। ଏଇଟା ଟପିକ୍ ଆଜିର।
ଫ୍ରେଣ୍ଡସ୍, ଆମେ 4 ବର୍ଷ ମେହନତ କଲା ପରେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖକୁ ପଳେଇ ଆସିଛି ଗୁଗୁଲ ଏଡସେନ୍ସ ପିନ୍। ଆଉ ଏଇଟା ମତେ କଲ୍ ଆସିଥିଲା ପୋଷ୍ଟ ଅଫିସରୁ, ଫୋନ କରି କହିଲେ ଯେ ଆପଣଙ୍କ କ'ଣ ଗୁଗୁଲ ଏଡସେନ୍ସ ପିନ୍ ଗୋଟେ ଆସିଛି, ଆପଣ ଆସିକି ରିସିଭ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଗାଁକୁ ପଳେଇଲୁ ଆଉ ଏଇଟା ରିସିଭ୍ କରିକି ଆଣିଲୁ। ଫ୍ରେଣ୍ଡସ୍, ଆମେ ଏଇ ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ଆମକୁ 4 ବର୍ଷ ଲାଗେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମେ ଦି ଭାଇ ଏଇ ଯୋଉ ଫୋନ୍ ଦେଖୁଛନ୍ତି ନା, ଏଇ ଫୋନ୍ରେ ଆମେ ଷ୍ଟାର୍ଟିଂ କରିଥିଲୁ। ୟା ପୂର୍ବରୁ ଆଉ ଗୋଟେ ଫୋନ୍ ମୋର ଥିଲା, ସେଇ ଫୋନ୍ରେ ଆମର ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ୍ ଜର୍ଣ୍ଣି। ସେ ଫୋନ୍ଟା ଯେତେବେଳେ ମୋର ଖରାପ ହେଇଗଲା, ଏଇ ଭାଇର ଫୋନ୍ରେ ହିଁ ଆମେ ଷ୍ଟାର୍ଟ କଲୁ। ଆଉ ମୋ ସେ ଭାଇ ଏ ଗୁଗୁଲ ଏଡସେନ୍ସ ପିନ୍ ବିଷୟରେ ଆପଣଙ୍କୁ ସିଏ କହିବେ, ଗୁଗୁଲ ଏଡସେନ୍ସ ପିନ୍ କେମିତି ଆସେ, ଏଇଟା କ'ଣ ପାଇଁ ଆସେ, ସିଏ ଆପଣଙ୍କୁ କହିବେ। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖ।
ବିନା ଗୁଗଲ ଆଡସେନ୍ସ ପିନ୍ରେ ଆପଣମାନେ ୟୁଟ୍ୟୁବରୁ ପେମେଣ୍ଟ ନେଇପାରିବେ। ଗୁଗଲ ଆଡସେନ୍ସ ପିନ୍ ଆସିଲେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ହବ। ସେଥିପାଇଁ ଗୁଗଲ ଆଡସେନ୍ସ ପିନ୍ ଭରିବା। ଏଥିରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର ଗୋଟେ ପିନ୍ ମିଳିବ, ଯେମିତି ଓଟିପି ଟାଇପ୍ର। ସେଇଟା ଆପଣମାନେ ଆପଣଙ୍କର ଆଡସେନ୍ସରେ ଭରିବେ, ତାହେଲେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ ହବ। ସୋ ଗୁଗଲ ଆଡସେନ୍ସ ପିନ୍ ଭରିଲା ପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ ପେମେଣ୍ଟ ଆସିବ। ତ ଆମେ ଏବେ ଦେଖିବା କେମିତି ଆମେ ଗୁଗଲ ପିନ୍କୁ ଭରିବା, ଆଡ୍ରେସ୍ ଭେରିଫିକେସନ ଆମେ କେମିତି କରିବା, ଆଜି ଆମେ ଆପଣଙ୍କୁ କହିବୁ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ଚ୍ୟାନେଲ ଆଜି ମାନେ ଏତିକି ଆମେ ସକ୍ସେସ୍ ପାଇଛୁ। ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଆକୁ ଆମେ ଓପନ୍ କରିବା। ଏଇଟା ଆପଣଙ୍କୁ ଏଇଠି ଦେଖନ୍ତୁ, ରିମୁଭ୍ ସାଇଡ୍ ଏଜେସ୍ ଫାଷ୍ଟ, ଏମିତି କିଛି ଏରୋ ଟାଇପ୍ର ଦେଇଛି। ଏଟା ଆପଣ ଚିରିବେ। ଚିରନ୍ତୁ, ଚିରନ୍ତୁ।
ଏଇଟା ଦେଖନ୍ତୁ, ରିମୁଭ୍ ସାଇଟ୍। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନେ
ଏମିତି ଆପଣ ଏଟାକୁ ଚିରିବେ। ତାପରେ ଆପଣ ଏଇ ଭିତରେ ମିଳିବ।
ଏଇଟା ଫ୍ରେଣ୍ଡସ୍, ଗୋଟେ ଓଟିପି ଅଛି ହେଲା। ଯେପର୍ଯ୍ୟନ୍ତ ଆପଣ ଯେତେ 4 ବର୍ଷ, 5 ବର୍ଷ ଯେତେ ମେହନତ କଲା ପରେ ଯଦି ଗୁଗୁଲ ଏଡସେନ୍ସ ପିନ୍ ଆପଣଙ୍କ ଘରକୁ ଆସିବନି, ତାହେଲେ ୟୁଟ୍ୟୁବରେ ଆପଣଙ୍କ ପାଖକୁ ପଇସା ଟଙ୍କାଟେ ବି ଆସିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫାଇନାଲି ଆସିଯାଇଛି ଆମର ଗୁଗୁଲ ଏଡସେନ୍ସ। ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣ ଜଷ୍ଟ ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁଗୁଲ ଏଡସେନ୍ସ। ଏଇଟା ଗୋଟେ ଓଟିପି ଅଛି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଟାକୁ ଓପନ୍ କରିଦେଇଛୁ। ଏବେ ଆମେ ଆଡସେନ୍ସରେ ଗୁଗଲ ପିନ୍ ଟାକୁ ଦେବା, ଆଡ୍ରେସ୍ ଭେରିଫିକେସନ୍ କରିବା। ସୋ ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗୁଗଲ ପିନ୍କୁ ଦେବା। ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିବେ। ତାପରେ ଆପଣ ସର୍ଚ୍ଚ କରିବେ ଗୁଗଲ ଆଡସେନ୍ସ। ଦେଖନ୍ତୁ, ଗୁଗଲ ଆଡସେନ୍ସ ଲେଖି ସର୍ଚ୍ଚ କରିନେବେ। ତାପରେ ଏଇ ୱେବସାଇଟ୍ଟି ପଳେଇ ଆସିବ, ୟାକୁ ଆପଣ ଓପନ୍ କରିବେ। ତାପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ ଏଠି। ତାପରେ ଆପଣ ସାଇନ୍ ଇନ୍ କରିବେ। ଏଠି ସାଇନ୍ ଇନ୍ କରିଦେବେ। ତାପରେ ଆପଣ ଇମେଲ୍ ଆଇଡି ସିଲେକ୍ଟ କରିବେ। ଆପଣ ଯେଉଁ ଇମେଲ୍ ଆଇଡ଼ିରେ ବି ଆଡସେନ୍ସ ଆକାଉଣ୍ଟ ବନେଇଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗୁଗଲ ଆଡସେନ୍ସ ଓପନ୍ ହେଇଯିବ। ସୋ ଦେଖନ୍ତୁ, ଗୁଗଲ ଆଡସେନ୍ସ ଓପନ୍ ହେଇଗଲା। ସୋ ତାପରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଡସେନ୍ସ ଫର୍ ୟୁଟ୍ୟୁବ୍, ୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡସେନ୍ସ ଫର୍ ୟୁଟ୍ୟୁବ୍, ଏଇଟା କ୍ଲିକ୍ କରିବେ। ତାପରେ ଆଡସେନ୍ସ ଫର୍ ୟୁଟ୍ୟୁବ୍ ଓପନ୍ ହେଇଯିବ। ତାପରେ ଆପଣଙ୍କର କେତେ ଡଲର ହେଇଛି, କ'ଣ ସବୁ ଡିଟେଲ୍ସ ଶୋ କରିଦେବ। ତାପରେ ଏଠି ଅପସନ୍ ଆସିଯିବ, ଆକ୍ସନ୍ ବଟନ୍ ଗୋଟେ ଆସିଯିବ। ତାପରେ ଦେଖନ୍ତୁ, "Your payment are hold because you need to verify your address." ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଏଠି ଆଉ ଥରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିମ୍ପଲି ଭେରିଫିକେସନ୍ ଚେକ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଅପସନ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଆମର ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି। ଆଉ ନେକ୍ସଟ ତଳେ ଅଛି ଆଡ୍ରେସ୍ ଭେରିଫିକେସନ୍। ତାପରେ ଦେଖନ୍ତୁ, ତଳେ ଅଛି ନିଡ୍ସ ଆଟେନସନ୍। ଏଇଠି ଆପଣଙ୍କୁ ଏଇ ପିନ୍ଟାକୁ ଭରିବାର ଅଛି। ଏବେ ଯେଉଁ ଆପଣଙ୍କର ଗୁଗଲ୍ ପିନ୍ ଆସିଲା, ସେଇଟା ଆପଣ ଏଠି ଭରିବେ। ଆପଣଙ୍କୁ ତିନିଟା ଆଟେମ୍ପଟ୍ସ ମିଳିବ, ତ ଆପଣମାନେ ଏଠି ଭଲସେ ଭରିବେ। ଏଇଟା ଆପଣ ଦେଖିକି ଭଲସେ ଏଟାକୁ ଭରିବେ। ସୋ ଆମେ ଏଠି ଏଣ୍ଟର କରିଦେବା। ଆମର ଯେଉଁ ପିନ୍ ଆସିଛି, ପିନ୍କୁ ଆମେ ଏଠି ଦେଇଦେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପିନ୍ଟାକୁ ଏଠି ଭରି ଦେଇଛୁ ଆମେ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଦୁଇଟା ଯାକ କମ୍ପ୍ଲିଟ୍ ଆମର ହେଇଗଲା। ସୋ ଏମିତି ଆପଣମାନେ ଏଟାକୁ ଭରିବେ। ସୋ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କେମିତି ଆପଣ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆଡ଼୍ ହେଇଯିବ। ଯେତେବେଳେ ଆପଣଙ୍କର ମିନିମମ୍ କ୍ରାଇଟେରିଆ କମ୍ପ୍ଲିଟ୍ ହେବ, ତାପରେ ଆପଣଙ୍କର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ସୋ ନେକ୍ସଟ ଭିଡ଼ିଓରେ ଆମେ କହିବୁ ଆପଣଙ୍କୁ କେମିତି ଆପଣ ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିବେ। Thanks for watching, friends.